ସମ୍ବଲପୁର ଚାରମାଲରୁ ବିରୋଧୀଙ୍କୁ 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନଙ୍କ ଟାର୍ଗେଟ। କହିଲେ, କେନ୍ଦୁପତ୍ରରୁ ଆସୁଥିବା ଲାଭକୁ ରାଜସ୍ୱ ଭଳି ବ୍ୟବହାର କରୁଥିଲେ ବିରୋଧୀ ସରକାର। ତୋଳାଳିଙ୍କ ମଙ୍ଗଳ ଲାଗି ଆୟକୁ ମୁଖ୍ୟମନ୍ତ୍ରୀ କରିଛନ୍ତି ସମର୍ପଣ। ତୋଳାଳି, ବନ୍ଧାଳି, ଅନ୍ୟ କର୍ମଚାରୀଙ୍କ ବିକାଶ ଲାଗି ରାଜକୋଷରୁ ଅଧିକା 100 କୋଟି ପ୍ରଦାନ ମିଳିବ। 50% ବୋନସ୍ ଇନସେଣ୍ଟିଭ୍ସ ହେଲା ଦୁଇଗୁଣା। ନବୀନ ପୁଣି ନମ୍ବର ୱାନ୍। ସବୁଠୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଭାବେ ସାରା ଦେଶରେ ଏକ ନମ୍ବର। କ୍ରମାଗତ ସପ୍ତମ ଥର ପାଇଁ ବଜାୟ ରଖିଲେ ଶୀର୍ଷସ୍ଥାନ। ରୂପାନ୍ତରିତ ଓଡ଼ିଶା ଗଠନ ସହ ରାଜ୍ୟବାସୀଙ୍କୁ ଯୋଗାଇ ଆସୁଛନ୍ତି ନିରବଚ୍ଛିନ୍ନ ସେବା। ଦ୍ୱିତୀୟରେ ଯୋଗୀ ଆଦିତ୍ୟନାଥ, ତୃତୀୟରେ ହିମନ୍ତ ବିଶ୍ୱଶର୍ମା। India Today Mood of the Nation survey. ସାହିତ୍ୟ ଓ ସାମ୍ବାଦିକତା ଜଗତରେ ଶୂନ୍ୟସ୍ଥାନ। ଆଉ ନାହାନ୍ତି ବିଶିଷ୍ଟ ସାହିତ୍ୟିକ ସାତକଡ଼ି ହୋତା। 95 ବର୍ଷ ବୟସରେ ଭୁବନେଶ୍ୱରରେ ପରଲୋକ। ଓଡ଼ିଶା ସାହିତ୍ୟ ଏକାଡେମୀର ଥିଲେ ସଭାପତି। ଦୈନିକ ଖବରକାଗଜ ସମୟର ଥିଲେ ସମ୍ପାଦକ। ସାଂସଦ ମାନସ ମଙ୍ଗରାଜଙ୍କ ଶୋକ ପ୍ରକାଶ। ହରିୟାଣାରେ କୃଷକ ଆନ୍ଦୋଳନ। ଆସନ୍ତା 13ରେ ସଂଯୁକ୍ତ କିଷାନ ମୋର୍ଚ୍ଚା ନେତୃତ୍ୱରେ ଦିଲ୍ଲୀ ଚଲୋ ଡାକରା। ସ୍ଥିତି ବିଗିଡ଼ିବା ଆଶଙ୍କା କରି ହରିୟାଣାରେ ପୁଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସାତ ଜିଲ୍ଲାରେ ମୋବାଇଲ ସହ ଇଣ୍ଟରନେଟ୍ ବନ୍ଦ। ପଞ୍ଜାବ ହରିୟାଣା ସୀମା ସିଲ୍। କିଛି ଜିଲ୍ଲାରେ 144 ଧାରା ଜାରି। ଦିଲ୍ଲୀରେ କଡ଼ା ସୁରକ୍ଷା ବ୍ୟବସ୍ଥା। ପାକିସ୍ତାନରେ ବଢ଼ିଲା ଅସ୍ଥିରତା। ସାରା ଦେଶରେ ପାକିସ୍ତାନ ତେହରିକ ଇନସାଫ କର୍ମୀଙ୍କ ବିକ୍ଷୋଭ। କିଛି ଆସନରେ ସାନି ପୋଲିଂ ନିର୍ଦ୍ଦେଶ। ସରକାର ଗଠନ ଲାଗି ସୁଯୋଗ ଦେବାକୁ ପିଟିଆଇ ଅଧ୍ୟକ୍ଷଙ୍କ ଦାବି। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସଙ୍କଟ ନେଇ ଆମେରିକା, ବ୍ରିଟେନ ଓ ୟୁରୋପୀୟ ୟୁନିୟନର ଉଦ୍ବେଗ। ଶିଶୁ ଯୌନ ଉତ୍ପୀଡ଼ନକାରୀଙ୍କୁ ରାଜକ୍ଷମା ଦେଇ ହରଡ଼ଘଣାରେ ହଙ୍ଗେରୀ ରାଷ୍ଟ୍ରପତି। ଦେଶବ୍ୟାପୀ ପ୍ରତିବାଦ ପରେ ଇସ୍ତଫା ଦେଲେ କ୍ୟାଟଲିନ୍ ନୋଭାକ। 2022ରେ ପ୍ରଥମ ମହିଳା ଭାବେ ନେଇଥିଲେ ସର୍ବୋଚ୍ଚ ଦାୟିତ୍ୱ। ସରକାରୀ ଶିଶୁ ପ୍ରତିଷ୍ଠାନରେ ହୋଇଥିଲା କେଳେଙ୍କାରୀ। ଫୋର୍ବସ ତାଲିକାରେ ପାଇଥିଲେ ସ୍ଥାନ। ବିଗୁଡ଼ୁଛି ପାଣିପାଗ। ରାଜଧାନୀ ଦିଲ୍ଲୀରେ ଘନ କୁହୁଡ଼ି ଯୋଗୁଁ ଜନଜୀବନ ପ୍ରଭାବିତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦରରେ ବିମାନ ଚଳାଚଳ ବାଧାପ୍ରାପ୍ତ। ଅପଡେଟ୍ ଲାଗି ବିମାନବନ୍ଦର କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିବାକୁ ପରାମର୍ଶ। ସେପଟେ ମଧ୍ୟପ୍ରଦେଶ ଜବଲପୁରରେ ପ୍ରବଳ ବର୍ଷା, ସହରବାସୀ ଅତିଷ୍ଠ।